ନିଜ ଗାଁ ପାଖରୁ ହୋଇଛି କି ହତ୍ୟା ଷଡ଼ଯନ୍ତ୍ର? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦିନ ଯେତିକି ଗଡୁଛି, ସନ୍ଦେହ ସେତିକି ବଢୁଛି। 2 ଦିନ ହେଲାଣି 7ରୁ 8 ଜଣଙ୍କୁ ମାରାଥନ ପୋଲିସ ଜେରା କରୁଛି। ଦାମୀ ଗାଡ଼ି ଜବତ ହୋଇଥିବା ବେଳେ ମାଲିକଙ୍କୁ ଡାକି ମଧ୍ୟ ପଚରା ଉଚରା କରାଯାଉଛି। ଗତକାଲି ରାତିରେ ପୁଣି କବିସୂର୍ଯ୍ୟନଗର, ପୋଲସରା ଏବଂ ଖଲିକୋଟ ଅଞ୍ଚଳରେ ଘନ ଘନ ଚଢ଼ାଉ କରାଯାଇଛି। ରାତି ସାରା ତିନୋଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ ମାରିଛନ୍ତି। ଅଟକ ଯୁବକମାନେ ଦିଗପହଣ୍ଡି, ହିଞ୍ଜିଳି ଏବଂ ପିତ୍ତଳ ଅଞ୍ଚଳରେ ହୋଇଥିବା ବେଳେ ଗତକାଲି ଖଲିକୋଟ, ପୋଲସରା, କବିସୂର୍ଯ୍ୟନଗର ଅଞ୍ଚଳରେ ଚଢ଼ାଉ କରିବା ଭିନ୍ନ ସଂକେତ ଦେଉଛି। ପୀତବାସଙ୍କ ନିଜ ଘର ପିତ୍ତଳ ଅଞ୍ଚଳରେ, ତେଣୁ ତାଙ୍କୁ ହତ୍ୟା ଲାଗି ସେହି ଅଞ୍ଚଳରୁ ଷଡ଼ଯନ୍ତ୍ର ହୋଇଥିଲା କି? ପୀତବାସଙ୍କ ଗାଁ ପାଖରୁ ପୋଲିସକୁ କ'ଣ ଲିଙ୍କ ମିଳିଛି, ସେ ନେଇ ଖୋଳତାଡ଼ ଚାଲିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଅଛନ୍ତି। ରାକେଶ, ପୀତବାସଙ୍କ ନିଜ ଘର ପିତ୍ତଳ ଅଞ୍ଚଳରେ, ସେଇଠି କାହିଁକି ଚଢ଼ାଉ କରାଗଲା? ସେ ନେଇ ଗୋଟେ ଭିନ୍ନ ଦିଗ ଆଡ଼କୁ ଇଏ ତଦନ୍ତ ଯାଉଥିବ, ଇଏ ଇଶାରା କରୁଛି କି?
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ ଯେ ଦିଗପହଣ୍ଡି, ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଏ ଅଞ୍ଚଳ, ହିଞ୍ଜିଳି ଏ ଅଞ୍ଚଳରେ ଚଢଉ ଚାଲିଛି। 3 ଦିନ ଧରିକି ଚଢଉ ଚାଲିଛି। ଗତକାଲି ମଧ୍ୟ ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଅଞ୍ଚଳରେ ଚଢଉ କରାଗଲା। ତିନିଟି ଟିମ୍ ଯାଇ ଚଢଉ କରୁଛନ୍ତି। କୋଉଠି ନା କୋଉଠି ଲିଙ୍କ ରହୁଛି, ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି ଦୁଇଟି ଦିଗକୁ ନେଇକି। ଗୋଟିଏ ହଉଛି ସେଇ ଅଞ୍ଚଳର ବାଲିଘାଟ ବା ଲଘୁ ଖଣିଜ ଯୋଉ କାରବାର ରହିଥିଲା, ସେଥିରେ ପୀତବାସଙ୍କୁ କିଛି ଟାର୍ଗେଟ କରାଯାଉଥିଲା କି? କାରଣ ଇଏ ତ ଆରଟିଆଇ ଇଏ କରୁଥିଲେ, ତଥ୍ୟ ମାଗୁଥିଲେ ଏବଂ ଅନେକ ସମୟରେ ବାଲିଘାଟ ଏବଂ ଲଘୁ ଖଣିଜ ଯୋଉ କାରବାରକୁ ବିରୋଧ କରି ଆସୁଥିଲେ। ସେ ନେଇକି ଗୋଟେ ଦିଗ ଯାଉଛି। ଆଉ ଗୋଟେ ଦିଗ ହଉଛି, ଯଦି ଦେଖିବା ଏସ୍ଆଇ ପରୀକ୍ଷା ଦୁର୍ନୀତି, ସେଥିରେ ଯୋଉ ଶଙ୍କର ପୃଷ୍ଟିଙ୍କ ନାଁ ଆସୁଥିଲା, ସେ ଶଙ୍କର ପୃଷ୍ଟିଙ୍କ ଘର ହଉଛି ପୀତବାସଙ୍କ ଘର ଅଞ୍ଚଳରେ। ଅର୍ଥାତ୍ ପୀତବାସ ଯଦି ସେକୁ ନେଇକି କିଛି ଗୋଟେ ଲିଙ୍କ ବାହାରୁଥିବ ବା ଲିଡ୍ ମିଳୁଥିବ ପୋଲିସକୁ, ତାହେଲେ ସେ ଦିଗରେ ମଧ୍ୟ ଚଢଉ କରାଯାଇଥାଇପାରେ। ଯଦିଓ ପୋଲିସ ତରଫରୁ କୌଣସି ସ୍ପଷ୍ଟ କରାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା, ତଦନ୍ତରେ ବାଧା ଉପୁଜିବ ବୋଲି ଏସପି କହୁଛନ୍ତି, କିନ୍ତୁ ଦୁଇଟି ଯାକ ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। ଆଉ ଗୋଟେ ଦିଗ ହଉଛି ଯେ ରାଜନୈତିକ କଥା, ରାଜନୈତିକ କଥାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି, କିନ୍ତୁ ସେ ଦିଗରେ ଏତେ ବେଶୀ ଖୋଲତାଡ଼ ହେଇପାରୁନି ବା ଏତେ ବେଶୀ ଅଧିକ କିଛି ଲିଡ୍ ମିଳିପାରୁନି। କିନ୍ତୁ ଗୋଟେ କଥା ସତ ଯେ ଆନ୍ଧ୍ର ଯୋଉ ଯାଇଥିଲା, ଟିମ୍ ଯାଇଥିଲା 2 ଦିନ ତଳେ ଆମେ ଖବର ପ୍ରକାଶ କରିଥିଲେ, ଆନ୍ଧ୍ରରୁ ଟିମ୍ ନିରାଶ ହେଇକି ଫେରିଛି। ଇଚ୍ଛାପୁର ପାଖରେ ଚଢଉ ହେଇଥିଲା, କିନ୍ତୁ ସେଠି କିଛି ମିଳିନଥିଲା। ସେ ଟିମ୍ ଫେରି ଆସିଛି, ଗତକାଲି ରାତିରେ ଆସି ପହଞ୍ଚିଛି, ନିରାଶ ହେଇକି ଫେରିଛନ୍ତି ଖାଲି ହାତରେ। ଏବଂ ଆଜି ଆଉ ଦୁଇଟି ଟିମ୍ ଅଧିକ ଗଠନ କରାଯାଉଛି। ପାଖାପାଖି 40ରୁ ଅଧିକ ଅଧିକାରୀ ଏଥିରେ ନିୟୋଜିତ
ନିୟୋଜିତ ହେଲେଣି ଏବଂ ବାରମ୍ବାର ବିଭିନ୍ନ ସ୍ଥାନକୁ ଯାଇ ରେଡ୍ ମାରୁଛନ୍ତି ଯେତେବେଳେ ପୋଲିସ, ସେତେବେଳେ ଯେତେବେଳେ ପାରିବା ପଣିଆ ଉପରେ ସେମାନଙ୍କର ପ୍ରଶ୍ନ ଉଠୁଛି, ଅନେକ ଦିଗରୁ ତଦନ୍ତ କରାଯାଉଥିବା କଥା କୁହାଯାଉଛି, ସେତେବେଳେ ପୋଲିସର ହାତ ଖାଲି କାହିଁକି, ତାକୁ ନେଇ ପ୍ରଶ୍ନ ମଧ୍ୟ କରାଯାଉଛି।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।